ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଗ୍ୟାଙ୍ଗଷ୍ଟରରୁ ରାଜନେତା ବନିଥିବା ଉତ୍ତରପ୍ରଦେଶର ମୁକ୍ତାର ଅନସାରୀଙ୍କର ମୃତ୍ୟୁ ଘଟିଛି। ଦୀର୍ଘଦିନ ହେଲା ଜେଲ୍ରେ ଥିବା ଅନସାରୀ ଗତକାଲି ସନ୍ଧ୍ୟାରେ ହାର୍ଟ ଆଟାକ୍ର ସମ୍ମୁଖୀନ ହୋଇଥିଲେ। ତାଙ୍କୁ ତୁରନ୍ତ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ରମଜାନ ଚାଲିଥିବାରୁ ଜେଲ୍ରେ ଥାଇ ମଧ୍ୟ ମୁକ୍ତାର ଉପବାସ କରିଥିଲେ। ଦିନ ତମାମ ଉପବାସ କରିଥିବା ବେଳେ ସନ୍ଧ୍ୟାରେ ଏହାକୁ ଭଙ୍ଗ କରିଥିଲେ। କିନ୍ତୁ ହଠାତ୍ ସେ ଉପବାସ ଭଙ୍ଗ କରିବା ମାତ୍ରେ ଅସୁସ୍ଥତା ଅନୁଭବ କରିଥିଲେ। ତଳେ ବସିପଡ଼ିବା ସହ ବାନ୍ତି କରିବା ଆରମ୍ଭ କରିଥିଲେ। ସମୟକ୍ରମେ ତାଙ୍କ ଅବସ୍ଥା ଆହୁରି ଖରାପ ହୋଇଯାଇଥିଲା। ସେ ହାର୍ଟ ଆଟାକ୍ର ସାମ୍ନା କରିବାରୁ ତାଙ୍କୁ ବାନ୍ଦା ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଉତ୍ତରପ୍ରଦେଶର ମଉ ନିର୍ବାଚନ ମଣ୍ଡଳୀରୁ 5 ଥର ବିଧାୟକ ହୋଇଥିବା ମୁକ୍ତାର ଅନସାରୀଙ୍କ ନାଁରେ ବିଭିନ୍ନ ଥାନାରେ 52ଟି କେସ୍ ରହିଥିଲା। ସେ ଏକାଧିକ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ବେଳେ ଆଉ କିଛି ବିଚାରାଧୀନ ଥିଲା। ବାନ୍ଦାରେ ମୁକ୍ତାର ଅନସାରୀଙ୍କ ମାମଲା ପରିଚାଳନା କରିଥିବା ଓକିଲ ନାସିମ ହାଇଦାର କହିଛନ୍ତି, ତାଙ୍କ ମୃତ୍ୟୁ ପରେ ମେଡିକାଲ କଲେଜକୁ ଏକ କ୍ୟାଣ୍ଟନମେଣ୍ଟ ବା ପୋଲିସ ଛାଉଣିରେ ପରିଣତ କରାଯାଇଛି। ତାଙ୍କୁ ମଧ୍ୟ ଭେଟିବାକୁ ଅନୁମତି ଦିଆଯାଉନାହିଁ। ଅନସାରୀଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଉତ୍ତେଜନା ଆଶଙ୍କାରେ ପୁରା ୟୁପିରେ ହାଇ ଆଲର୍ଟ। ମଉ, ଗାଜିପୁର ଏବଂ ବାରାଣାସୀ ଜିଲ୍ଲାରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। କେତେକ ଜିଲ୍ଲାରେ ପୋଲିସ ଫ୍ଲାଗ ମାର୍ଚ୍ଚ କରୁଛି। କଟିଲା କଂଗ୍ରେସ ନେତ୍ରୀ ସୁପ୍ରିୟା ଶ୍ରୀନେଟଙ୍କ ଟିକେଟ୍। ଅଭିନେତ୍ରୀ ତଥା ବିଜେପିର ମଣ୍ଡି ଲୋକସଭା ଆସନ ପ୍ରାର୍ଥୀ କଙ୍ଗନା ରଣାୱତଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟ ପାଇଁ ସୁପ୍ରିୟା ଶ୍ରୀନେଟଙ୍କର ଟିକଟ କଟିଥିବା କୁହାଯାଉଛି। 2019 ନିର୍ବାଚନରେ ଉତ୍ତରପ୍ରଦେଶର ମହାରାଜଗଞ୍ଜ ଲୋକସଭା ଆସନରୁ ଲଢ଼ିଥିଲେ ସୁପ୍ରିୟା ଶ୍ରୀନେଟ, କିନ୍ତୁ ବିଜେପିର ପଙ୍କଜ ଚୌଧୁରୀଙ୍କଠାରୁ ହାରିଯାଇଥିଲେ। ସେପଟେ ସୁପ୍ରିୟାଙ୍କ କହିବା କଥା, ଏଥର ତାଙ୍କ ନିର୍ବାଚନ ଲଢ଼ିବାକୁ ଇଚ୍ଛା ନାହିଁ। ଦଳର ସୋସିଆଲ ମିଡିଆ ମୁଖ୍ୟ ଭାବେ ସେ କାମ କରିବାକୁ ଚାହାନ୍ତି। ତାଙ୍କ ବଦଳରେ ଅନ୍ୟ କାହାକୁ ପ୍ରାର୍ଥୀ କରିବାକୁ ସୁପ୍ରିୟା ଶ୍ରୀନେଟ କଂଗ୍ରେସକୁ ପ୍ରସ୍ତାବ ଦେଇଥିଲେ ବୋଲି କହିଛନ୍ତି। ମହାରାଜଗଞ୍ଜ ଆସନରୁ ଏଥର ବୀରେନ୍ଦ୍ର ଚୌଧୁରୀ କଂଗ୍ରେସ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। ପିଲିଭିଟବାସୀଙ୍କୁ ପତ୍ର ଲେଖିଲେ ସାଂସଦ ବରୁଣ ଗାନ୍ଧୀ। ବିଜେପି ଏଥର ତାଙ୍କୁ ଟିକଟ ଦେଇନଥିବା ବେଳେ ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି ତାଙ୍କ ସାଂସଦ ସଦସ୍ୟତା। ଏପରି ସ୍ଥିତିରେ ନିଜ ନିର୍ବାଚନ ମଣ୍ଡଳୀବାସୀଙ୍କୁ ଆବେଗ ଭରା ପତ୍ର ଲେଖିଛନ୍ତି ବରୁଣ ଗାନ୍ଧୀ। ସେ ଆଉ ପିଲିଭିଟବାସୀଙ୍କ ପ୍ରତିନିଧି ହୋଇ ରହିବେ ନାହିଁ, କିନ୍ତୁ ପିଲିଭିଟବାସୀ ତାଙ୍କୁ ଦେଇଥିବା ସ୍ନେହ, ଶ୍ରଦ୍ଧା, ବିଶ୍ୱାସ ଏବଂ ଭଲ ପାଇବା ସବୁଦିନ ଅତୁଟ ରହିବ। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପିଲିଭିଟବାସୀଙ୍କ ସହ ତାଙ୍କ ସମ୍ପର୍କ ରହିବ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ବରୁଣ ଗାନ୍ଧୀ। ସ୍ଥାନୀୟ ଅଞ୍ଚଳର ପ୍ରତିନିଧି ନହେଲେ ବି ସ୍ଥାନୀୟ ଲୋକଙ୍କ ପୁଅ ଓ ଭାଇ ହିସାବରେ ସମ୍ପର୍କ ଅତୁଟ ରହିବ ବୋଲି ସେ କହିଛନ୍ତି। ପୂର୍ବ ଭଳି ପିଲିଭିଟବାସୀଙ୍କ ପାଇଁ ତାଙ୍କ ଦ୍ୱାର ଖୋଲା ରହିବ ବୋଲି ସେ କଥା ଦେଇଛନ୍ତି। ପିଲିଭିଟରୁ ବରୁଣ ଗାନ୍ଧୀ ଦୁଇଥର ସାଂସଦ ଥିବାବେଳେ ତାଙ୍କ ମା ମାନେକା ଗାନ୍ଧୀ 6 ଥର ସାଂସଦ ଥିଲେ। ସ୍ୱାଧୀନ ପ୍ରାର୍ଥୀ ଭାବେ ଲଗାତାର ଦୁଇଥର ଜିତିଥିଲେ ମାନେକା। 1983 ମସିହାରେ ବରୁଣ ମାତ୍ର 3 ବର୍ଷର ହୋଇଥିବା ବେଳେ ମାଙ୍କ ସହ ପିଲିଭିଟ ଯାଇଥିଲେ, କିନ୍ତୁ ପରେ ପିଲିଭିଟ ତାଙ୍କ କର୍ମକ୍ଷେତ୍ର ପାଲଟି ଯାଇଥିଲା। ବିଜେପି ଏଥର ବରୁଣଙ୍କ ବଦଳରେ କଂଗ୍ରେସରୁ ଆସିଥିବା ଜିତିନ ପ୍ରସାଦଙ୍କୁ ପିଲିଭିଟରେ ଛିଡ଼ା କରାଇଛି। ତାଙ୍କ ମା ମାନେକାଙ୍କୁ ସୁଲତାନପୁର ଆସନ ପାଇଁ ଟିକଟ ଦେଇଛି ବିଜେପି। ଉତ୍ତରପ୍ରଦେଶ ପାଇଁ ବିଜେପିର ସମ୍ପୂର୍ଣ୍ଣ ପ୍ରାର୍ଥୀ ତାଲିକା ସାମ୍ନାକୁ ନ ଆସିଥିବା ବେଳେ ବରୁଣଙ୍କୁ ପିଲିଭିଟ ବଦଳରେ ଅନ୍ୟ କେଉଁଠାରେ ପ୍ରାର୍ଥୀ କରାଯିବ କି ନାହିଁ ତାହା ଜଣାପଡୁନି। ଏପରି ସ୍ଥିତିରେ ବରୁଣ ଗାନ୍ଧୀ କଂଗ୍ରେସରେ ସାମିଲ ହେବାକୁ କିଛିଦିନ ତଳେ ଅଫର ଦେଇଥିଲେ ଅଧୀର ରଞ୍ଜନ ଚୌଧୁରୀ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେପିରୁ ବ୍ରହ୍ମପୁର ଲୋକସଭା ସଂସଦୀୟ କ୍ଷେତ୍ର ପାଇଁ ଟିକଟ ପାଇବା ପରେ ପ୍ରଥମ ଥର ପାଇଁ ନିଜ ନିର୍ବାଚନ ମଣ୍ଡଳୀକୁ ଆସିଥିଲେ। ଗୋପାଳପୁର ନିର୍ବାଚନ ମଣ୍ଡଳୀର ଗୋଳନ୍ଥରାରେ ରହିଥିବା ବିଜେପିର ପୂର୍ବତନ ଜିଲ୍ଲା ସଭାପତିଙ୍କ ବନ୍ଦେ ମାତରଂ କାର୍ଯ୍ୟାଳୟରେ ସେ ପହଞ୍ଚିଥିଲେ। କାର୍ଯ୍ୟାଳୟରେ ପହଞ୍ଚିବା ପରେ ପ୍ରଦୀପଙ୍କୁ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଜେପି ନେତା ଏବଂ କର୍ମୀମାନେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏହାପରେ ଆରମ୍ଭ ହୋଇଥିବା କର୍ମୀ ସମ୍ମିଳନୀ। ଏହି କର୍ମୀ ସମ୍ମିଳନୀରେ ପୂର୍ବତନ ଜିଲ୍ଲା ସଭାପତି ବିଭୂତି ଜେନା ଅଧ୍ୟକ୍ଷତା କରିଥିଲେ। ଆସନ୍ତା ନିର୍ବାଚନରେ ବିଜେପି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଭଲ ପ୍ରଦର୍ଶନ କରିପାରିବ ବୋଲି ସେ ନେଇ ବିଜେପି ନେତା ଏବଂ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ ପ୍ରଦୀପ। ଦିନ ରାତି ଏକ କରି ତୃଣମୂଳ ସ୍ତରକୁ ସମସ୍ତ କର୍ମୀଙ୍କୁ ଯିବା ପାଇଁ ଆହ୍ୱାନ ଦେଇଥିଲେ ପ୍ରଦୀପ। ବିଜେଡିର ବିକଳ୍ପ ହେଉଛି ବିଜେପି। ବିଜେପି ପ୍ରତି ଲୋକଙ୍କ ନିଜ ଆଡୁ ଇଚ୍ଛା ସାମ୍ନାକୁ ଆସିଲାଣି। ତେଣୁ କର୍ମୀମାନେ ଯଦି ଏକତ୍ରିତ ହୋଇ କାମ କରିବେ, ତେବେ ଗଞ୍ଜାମ ଜିଲ୍ଲାରେ ବିଜେପିର ବୃହତ ବିଜୟ ସୁନିଶ୍ଚିତ ବୋଲି କର୍ମୀମାନଙ୍କୁ କହିଥିଲେ ପ୍ରଦୀପ। ବିଜେଡି is no ମୋର ବୋଲି କହିଛନ୍ତି ଗୋପାଳପୁର ବିଧାୟକ। ଗୋପାଳପୁର ନିର୍ବାଚନ ମଣ୍ଡଳୀରେ 60,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜେପି ବିଜୟ ଲାଭ କରିବ ଏବଂ ଗୋପାଳପୁରରୁ ପ୍ରଦୀପଙ୍କୁ ସବୁଠାରୁ ଅଧିକ ଭୋଟ ମିଳିବ ବୋଲି କହିଛନ୍ତି ପୂର୍ବତନ ଜିଲ୍ଲା ବିଜେପି ସଭାପତି ବିଭୂତି ଜେନା। ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବାଲିକୁଦାଠାରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏକ ସମାବେଶ ଅନୁଷ୍ଠିତ ହୋଇଛି। ଆସନ୍ତା 2024 ସାଧାରଣ ନିର୍ବାଚନରେ ଓଡ଼ିଶାର 147 ଆସନରେ ବିଧାୟକ ପ୍ରାର୍ଥୀ ଦେବ ନବନିର୍ମାଣ କୃଷକ ସଂଗଠନ। ଓଡ଼ିଆରେ ଚାଷୀ ସରକାର କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅକ୍ଷୟ କୁମାର। ତେବେ ଏହି ସମାବେଶରେ ବହୁ ସଂଖ୍ୟାରେ ଚାଷୀ ତଥା ନବନିର୍ମାଣ କୃଷକ ସଂଗଠନ ଶତାଧିକ ନେତା ଓ କର୍ମୀ ଯୋଗ ଦେଇଥିଲେ। କଟକ ଲୋକସଭା ଏବଂ ଏହାର ଅନ୍ତର୍ଗତ ଥିବା ଚାରିଟି ବିଧାନସଭା ପାଇଁ ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟିର ପ୍ରାର୍ଥୀ ଘୋଷଣା ହୋଇଛି।
କଟକ ଲୋକସଭା ପାଇଁ ରାଜକିଶୋର ମଲ୍ଲିକଙ୍କୁ ଦଳ ପ୍ରାର୍ଥୀ କରିଛି। ସେହିପରି ବାରବାଟୀ କଟକ ବିଧାନସଭାରୁ ଅକ୍ଷୟ ରାଉଳ, ଚୌଦ୍ୱାର କଟକରୁ ଖଗେଶ୍ୱର ସେଠୀ, କଟକ ସଦରରୁ ପରମାନନ୍ଦ ସେଠୀ ଏବଂ ବାଙ୍କିରୁ ମାଳବିକା ସାମଲ ଦଳରୁ ପ୍ରାର୍ଥୀ ହୋଇଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଦରଦାମ ବୃଦ୍ଧି, ମିଥ୍ୟା ପ୍ରତିଶ୍ରୁତି ଏବଂ ରାଜନୈତିକ ଭ୍ରଷ୍ଟାଚାରକୁ ପ୍ରସଙ୍ଗ କରି ଦଳ ଏବଂ ପ୍ରାର୍ଥୀମାନେ ଲୋକଙ୍କ ପାଖରେ ପହଞ୍ଚିବେ ବୋଲି ଏସ୍ୟୁସିଆଇ ପକ୍ଷରୁ କୁହାଯାଇଛି। ଏସ୍ଏଚ୍ଜି ମହିଳାଙ୍କୁ ବିଦେଶ ବୁଲାଇବା ଅଭିଯୋଗରେ ସିଇଓଙ୍କ ଦ୍ୱାରସ୍ଥ ହେଲା ବିଜେପି। ନିର୍ବାଚନ ଆଦର୍ଶ ଆଚରଣ ବିଧି ଲାଗୁଥିବା ବେଳେ କେମିତି ଏସ୍ଏଚ୍ଜିମାନଙ୍କୁ ସରକାରୀ ଟଙ୍କାରେ ଦୁବାଇକୁ ଏକ୍ସପୋଜର ଭିଜିଟ୍ରେ ପଠାଗଲା ବୋଲି ପ୍ରଶ୍ନ କରିଛି ବିଜେପି। ମୁଖ୍ୟ ନିର୍ବାଚନ କମିଶନଙ୍କୁ ଭେଟି ଅଭିଯୋଗ କରିଛି ଦଳ। ଗତ ମାର୍ଚ୍ଚ 23 ତାରିଖରେ ଏସ୍ଏଚ୍ଜି ମହିଳାଙ୍କୁ ଦୁବାଇ ପଠାଇଥିଲେ ରାଜ୍ୟ ସରକାର। ସ୍ୱୟଂ ସହାୟକ ମହିଳାମାନଙ୍କୁ ନିର୍ବାଚନ ସମୟରେ ବିଜେଡି ପାଇଁ କାମ କରିବା ପାଇଁ ସରକାର ପ୍ରଲୋଭନ ଦେଖାଉଛନ୍ତି ବୋଲି ଅଭିଯୋଗ ଆଣିଛି ବିଜେପି। ଫଟୋ ପ୍ରମାଣ ସହ ସିଇଓଙ୍କୁ ଭେଟି ଅଭିଯୋଗ କରିଛନ୍ତି ବିଜେପିର ପ୍ରତିନିଧି ଦଳ। ସେପରି ଆଉ ଦୁଇଟି ଅଭିଯୋଗ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ବିଜେପି ପକ୍ଷରୁ ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ସରିଥିବା ବେଳେ ବରଗଡ଼ ଲୋକସଭା ପାଇଁ ଏଥର ସାଂସଦ ସୁରେଶ ପୂଜାରୀଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। ବରଗଡ଼ ଲୋକସଭା ପ୍ରାର୍ଥୀ ରୂପେ ପ୍ରଦୀପ ପୁରୋହିତଙ୍କୁ ବିଜେପି ଘୋଷଣା କରିଛି। ଝାରସୁଗୁଡ଼ାରେ ଏକ ସାମ୍ବାଦିକ ସମ୍ମିଳନୀ କରି ସାଂସଦ ସୁରେଶ ପୂଜାରୀ କହିଛନ୍ତି, ଆଗାମୀ ଦିନରେ ଦଳ ଯେମିତି ଦାୟିତ୍ୱ ଦେବ ସେ ନିର୍ବାହ କରିବେ। ଚଳିତ ସାଂସଦ ରୂପେ ବରଗଡ଼ ଲୋକସଭାର ସମସ୍ତ ଭୋଟରଙ୍କୁ ଧନ୍ୟବାଦ ଦେଇଛନ୍ତି ସୁରେଶ। ବ୍ରଜରାଜନଗର ବିଧାନସଭା କ୍ଷେତ୍ରରେ ନିର୍ବାଚନ ଲଢ଼ିବେ କି ବୋଲି ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି, ଦଳ ଦାୟିତ୍ୱ ଦେଲେ ନିଶ୍ଚିତ ଲଢ଼ିବି। କରୋନା ପ୍ରକଳ୍ପରେ ରଙ୍ଗମାରି ଟଙ୍କା ହଡପ ଘଟଣାରେ ଲୋକାୟୁକ୍ତଙ୍କ ଛାଟ। ତୁରନ୍ତ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହ ଆତ୍ମସାତ ହୋଇଥିବା ଟଙ୍କାକୁ ଅସୁଲ କରିବାକୁ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଲୋକାୟୁକ୍ତ। ଅଭିଯୋଗ ଅନୁସାରେ 2011-12ରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଜଟସିଂହା ପଞ୍ଚାୟତର ଡୁଙ୍ଗୁରି ନିକଟସ୍ଥ ଗୋଧନେଶ୍ୱରରେ ବ୍ଲକ ପକ୍ଷରୁ ଏକ ଚେକ୍ ଡ୍ୟାମ୍ ନିର୍ମାଣ ହୋଇଥିଲା। ତେବେ ସେହି ଚେକ୍ ଡ୍ୟାମ୍ ଉପରେ ରଙ୍ଗ ମାରି 2023-24ରେ ପ୍ରାୟ 8 ଲକ୍ଷ ଟଙ୍କା ବ୍ୟୟରେ ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଥିବା ଦର୍ଶାଇଥିଲା। ଏ ବାବଦରେ 1,82,000 ଟଙ୍କା ମଧ୍ୟ ଉଠାଇ ନେଇଛନ୍ତି ଠିକାଦାର। ଏନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା ଜିଲ୍ଲା ପ୍ରଶାସନ। ତେବେ ଲୋକାୟୁକ୍ତଙ୍କ ଦ୍ୱାରା ମିଳିଥିବା ସୂଚନା ଅନୁସାରେ ଦୁର୍ନୀତି ହୋଇଥିବା କଥାକୁ ସ୍ୱୀକାର କରିବା ସହ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ କହିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ପୋଲିସ ପଞ୍ଝାରେ ବଡ଼ ଡକାୟତି ଗ୍ୟାଙ୍ଗ। ଏକ ବଡ଼ ଧରଣର ଲୁଟ୍ ପାଇଁ ଯୋଜନା କରୁଥିବା ବେଳେ ମାଡ଼ି ବସିଥିଲା କମିଶନରେଟ୍ ପୋଲିସ। ଲଙ୍କାଗୁଣ୍ଡ ପରିବର୍ତ୍ତେ ଡକାୟତଙ୍କ ହାତରେ ଥିଲା ବୋମା। ବୋମା ପକାଇ ଲୁଟ୍ତରାଜ କରିବାକୁ ଉଦ୍ୟମ କରୁଥିବା ବେଳେ ଗୋଡ଼ାଇ ଗୋଡ଼ାଇ 5 ଜଣଙ୍କୁ ପୋଲିସ ଧରିଥିଲା। ଗିରଫ ଡକାୟତଙ୍କ ନିକଟରୁ 5ଟି ଅଫୁଟା ବୋମା, ଏକ ସ୍କର୍ପିଓ କାର୍, 3ଟି ବାଇକ୍ ସହ ଖଣ୍ଡା, ଭୁଜାଲି, ଲୁହା ରଡ୍ ଭଳି ଅନେକ ମାରଣାସ୍ତ୍ର ଜବତ ହୋଇଛି। ଏହି ଡକାୟତମାନଙ୍କ ଟାର୍ଗେଟରେ ଥିଲା ଦାମୀ କାର୍, ବଡ଼ ଜୁଏଲାରୀ ସପ୍ ଏବଂ ବଡ଼ ବ୍ୟବସାୟୀ। ସ୍ଥାନୀୟ ବିନା ପଞ୍ଝରୀ ପାଣିଟାଙ୍କି ନିକଟସ୍ଥ ଏକ ଅନ୍ଧାରିଆ ସ୍ଥାନରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିବା ବେଳେ ସାଧା ପୋଷାକ ଏବଂ ବିନା ପୋଲିସ ଗାଡ଼ିରେ ପହଞ୍ଚି ଏମାନଙ୍କୁ ଧରିଥିଲା ଜଟଣୀ ପୋଲିସ। ନିର୍ବାଚନ ମାହୋଲରେ ବି ସମାଜସେବାରୁ ଓହରି ନାହାନ୍ତି ବିଜେଡି ରାଜ୍ୟ ଯୁଗ୍ମ ସମ୍ପାଦକ ରୁଦ୍ରନାରାୟଣ ସାମନ୍ତରାୟ। ଭୁବନେଶ୍ୱର ମଧ୍ୟରୁ ଟିକଟ ଆଶାୟୀ ଥିବା ରୁଦ୍ର ସାମନ୍ତରାୟ ନିଜ ନିର୍ବାଚନ କାମ ଜାରି ରଖିଛନ୍ତି। ଏହି ସମୟରେ ହଠାତ୍ ଜାଣିବାକୁ ପାଇଥିଲେ କି କ୍ୟାପିଟାଲ ହସ୍ପିଟାଲ ସମେତ ରାଜଧାନୀର ବିଭିନ୍ନ ହସ୍ପିଟାଲରେ ରକ୍ତ ଅଭାବ ଦେଖାଦେଇଛି। ତେଣୁ ଏପରି ସ୍ଥିତିରେ ନିଜ ସାମାଜିକ ଅନୁଷ୍ଠାନ ଜୟ ଓଡ଼ିଶା ପକ୍ଷରୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ବ୍ଲଡ ବ୍ୟାଙ୍କରେ ରକ୍ତଦାନ ଶିବିର ଆୟୋଜନ କରିବାକୁ ସେ ନିଷ୍ପତ୍ତି ନେଇଥିଲେ। 27 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ କ୍ୟାପିଟାଲ ହସ୍ପିଟାଲ ରକ୍ତଦାନ ଶିବିର ଆୟୋଜନ ହୋଇଛି। ଏହି ଶିବିରରେ ରୁଦ୍ରଙ୍କ ସମର୍ଥକଙ୍କ ସହ ଅନେକ ସ୍ୱେଚ୍ଛାସେବୀ ଏବଂ ବିଭିନ୍ନ ବର୍ଗର ଲୋକ ଆସି ରକ୍ତ ଦେଉଛନ୍ତି। ଜୟ ଓଡ଼ିଶା ଏବଂ କ୍ୟାପିଟାଲ ହସ୍ପିଟାଲର ମିଳିତ ଉଦ୍ୟମ ରକ୍ତଦାନ ଶିବିର ଚାଲିଛି। ଏପର୍ଯ୍ୟନ୍ତ 50 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରାଯାଇ ସାରିଲାଣି। ତେବେ ନିର୍ବାଚନ ସମୟରେ ରୁଦ୍ରଙ୍କ ଏହି ସମାଜସେବା ମନୋଭାବକୁ ସବୁଆଡ଼ୁ ପ୍ରଶଂସା ମିଳୁଛି। ରାଜ୍ୟରେ ଆଗକୁ ବଢ଼ିବ ଖରା। ଆଗାମୀ 2 ଦିନରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ଯାଏ ବଢ଼ିବାର ସମ୍ଭାବନା ଅଛି। ଆଗାମୀ 2 ଦିନରେ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାରେ ଦିନ ତାପମାତ୍ରା 40 ଡିଗ୍ରୀ ଛୁଇଁବାର ସମ୍ଭାବନା ଅଛି। ପରବର୍ତ୍ତୀ ଦିନମାନଙ୍କରେ ତାପମାତ୍ରାରେ କୌଣସି ବିଶେଷ ପରିବର୍ତ୍ତନ ହେବ ନାହିଁ। ସେହିପରି କାଳବୈଶାଖୀ ବର୍ଷା କିଛି ସ୍ଥାନରେ ତାତିରୁ ମୁକ୍ତି ଦେଇପାରେ। ଆଗାମୀ 4ରୁ 5 ଦିନ ଯାଏ ରାଜ୍ୟରେ ରହିବ କାଳବୈଶାଖୀ ବର୍ଷାର ପ୍ରଭାବ। କାଳବୈଶାଖୀ ବର୍ଷା ପ୍ରଭାବରେ କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଅଛି। ତେବେ 30 ଏବଂ 31 ତାରିଖରେ ବିଭିନ୍ନ ସ୍ଥାନରେ ବଜ୍ରପାତ ହେବାର ବି ସମ୍ଭାବନା ଅଛି। ଗତ 24 ଘଣ୍ଟା ରାଜ୍ୟର ବିଭିନ୍ନ ସ୍ଥାନରେ ପାରଦ ଉପର ମୁହାଁ ଅଛି। 5ଟି ସହରର ତାପମାତ୍ରା 39 ଡିଗ୍ରୀ ଉପରେ ରେକର୍ଡ ହୋଇଛି। ପାରଳାଖେମୁଣ୍ଡିରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 39.8 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ଗତ 24 ଘଣ୍ଟାରେ ରାଜ୍ୟର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ବି ରେକର୍ଡ ହୋଇଛି।
କେନ୍ଦୁଝର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ହୁଣ୍ଡିରୁ ଚୋରି। ମଧ୍ୟରାତ୍ରିରେ ହୁଣ୍ଡି ତାଡ଼ି ହୁଣ୍ଡିରେ ଥିବା ଟଙ୍କା ଏବଂ ଅନ୍ୟ ଦାନ ସାମଗ୍ରୀକୁ ନେଇଗଲେ ଦୁର୍ବୃତ୍ତ। ମନ୍ଦିର ପ୍ରବେଶ ଦ୍ୱାର ନିକଟରେ ଥିବା ହୁଣ୍ଡି ତାଡ଼ି ଟଙ୍କା ନେଇଯାଇଥିବା ବେଳେ ପୁରୁଣା ଟଙ୍କା ଏବଂ ଖୁଚୁରା ପଇସା ସବୁକୁ ଫିଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ଗତ ରଥଯାତ୍ରା ପରଠାରୁ ହୁଣ୍ଡି ଖୋଲାଯାଇନଥିବା ବେଳେ ଏଥିରେ ଲକ୍ଷାଧିକ ଟଙ୍କା ଥିବା ଅନୁମାନ କରାଯାଉଛି। ଅନ୍ୟପକ୍ଷରେ ହୁଣ୍ଡି ନିକଟରେ ସିସିଟିଭି ଲାଗିଥିବା ବେଳେ ଏହା କାର୍ଯ୍ୟ କରୁନଥିବା ଜଣାପଡ଼ିଛି। ଧାମନଗର ବ୍ଲକ କରଦା ପଞ୍ଚାୟତର ସରପଞ୍ଚ ମମତା ଆଚାର୍ଯ୍ୟଙ୍କୁ ଅଯୋଗ୍ୟ ଘୋଷଣା କଲେ ଧାମନଗର ଦିୱାନୀ ଅଦାଲତ। ସେ ତାଙ୍କ ନିର୍ବାଚନକୁ ମଧ୍ୟ ଅସିଦ୍ଧ ଘୋଷଣା କରିଛନ୍ତି ଦିୱାନୀ ଅଦାଲତର ଜଜ୍ ନୀଳିମା ଷଡ଼ଙ୍ଗୀ। ଏଥିସହ କରଦା ପଞ୍ଚାୟତରେ ତୁରନ୍ତ ସରପଞ୍ଚ ପଦବୀର ନିର୍ବାଚନ କରିବା ଲାଗି ପଦକ୍ଷେପ ନେବାକୁ କୁହାଯାଇଛି। ଭଦ୍ରକ ଜିଲ୍ଲାପାଳ ଜିଲ୍ଲା ନିର୍ବାଚନ ଅଧିକାରୀ ଏବଂ ଧାମନଗର ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏନେଇ ଅଦାଲତ। ସରପଞ୍ଚ ମମତା ଆଚାର୍ଯ୍ୟଙ୍କର ଦୁଇରୁ ଅଧିକ ସନ୍ତାନ ଥିବାରୁ ତାଙ୍କ ପ୍ରାର୍ଥୀତ୍ୱକୁ ନେଇ ପ୍ରତିପକ୍ଷ ତଥା 2022 ପଞ୍ଚାୟତ ନିର୍ବାଚନରେ କରଦାର ପରାଜିତ ପ୍ରାର୍ଥିନୀ ବିନୋଦିନୀ ପୋଥାଳ ଆପତ୍ତି ଉଠାଇଥିଲେ। ସେତେବେଳେ ଧାମନଗର ବିଡିଓ ଏହାକୁ ଗ୍ରହଣ କରିନଥିଲେ। ରାଜନୈତିକ ପ୍ରଭାବ ଯୋଗୁଁ ଏଥିରୁ ରକ୍ଷା ପାଇଯାଇ ମମତା ନିର୍ବାଚନ ଲଢ଼ିଥିଲେ ଏବଂ ବିଜୟୀ ମଧ୍ୟ ହୋଇଥିଲେ। ଏହାପରେ ବିନୋଦିନୀ ଧାମନଗର ଅଦାଲତରେ ନିର୍ବାଚନୀ ମାମଲା ଦାୟର କରିଥିଲେ। ଶୁଣାଣି ବେଳେ ଆବଶ୍ୟକ କାଗଜପତ୍ରକୁ ମଧ୍ୟ ଦାଖଲ କରିଥିଲେ। ଉପଯୁକ୍ତ ପ୍ରମାଣକୁ ଅନୁଧ୍ୟାନ କରି ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ 1964ର ଧାରା 39 ବଳରେ ଦିଆଯାଇଥିବା କ୍ଷମତା ବଳରେ ଧାମନଗର ଦେୱାନୀ ଅଦାଲତର ଜଜ୍ ମମତାଙ୍କୁ ସରପଞ୍ଚ ପଦରୁ ଅଯୋଗ୍ୟ ଘୋଷଣା କରିଛନ୍ତି। ଏଥିସହ 2022 ପଞ୍ଚାୟତ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଛନ୍ତି। ହାଜତ ମୃତ୍ୟୁକୁ ବିରୋଧ କରି କେନ୍ଦୁଝର ଏସ୍ପିଙ୍କୁ ଭେଟିଲା ରାଜ୍ୟ ବିଜେପିର ଏକ ପ୍ରତିନିଧି ଦଳ। ଯୋଡ଼ା ଥାନାରେ ହାଜତ ମୃତ୍ୟୁ ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦଣ୍ଡବିଧାନ ସହ ମୃତକଙ୍କ ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ ଦେବାକୁ କୁହାଯାଇଛି। ରାଜ୍ୟ ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତା ସତ୍ୟବ୍ରତ ପଣ୍ଡା ଏବଂ ଚମ୍ପୁଆର ପୂର୍ବତନ ବିଧାୟକ ପ୍ରାର୍ଥୀ ମୁରଲୀ ମନୋହର ଶର୍ମା ଏନେଇ ଦାବି କରିଛନ୍ତି। ଗତ 25 ତାରିଖରେ ଯୋଡ଼ା ଥାନା ବିରିକେଳା ଗାଁର ଦିନେଶ ନାୟକକୁ କୌଣସି କାରଣରୁ ପୋଲିସ ଅଟକ ରଖିଥିବା ବେଳେ ଦିନେଶଙ୍କର ହାଜତରେ ମୃତ୍ୟୁ ହୋଇଥିଲା। କେଉଁ ପରିସ୍ଥିତିରେ ପୋଲିସ ହେଫାଜତରେ ଦିନେଶଙ୍କର ମୃତ୍ୟୁ ଘଟିଲା, ତାର ଉପଯୁକ୍ତ ତଦନ୍ତ କରି ଯୋଡ଼ା ଥାନା ଅଧିକାରୀଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରିବା ସହ ଦିନେଶ ତାଙ୍କ ପରିବାର ଏକମାତ୍ର ରୋଜଗାରିଆ ପୁଅ ହୋଇଥିବାରୁ ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ବିଜେପି ପ୍ରତିନିଧି ଦଳ। ଜାତୀୟ ମାନବାଧିକାର ଆୟୋଗଙ୍କ ନିର୍ଦ୍ଦେଶାବଳୀ ଅନୁଯାୟୀ ଜଣେ ଏସ୍ଡିପିଓ ଏହାର ତଦନ୍ତ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ତଦନ୍ତ ରିପୋର୍ଟ ଏନ୍ଏଚ୍ଆର୍ସିଙ୍କୁ ପ୍ରଦାନ କରାଯିବ ବୋଲି ଏସ୍ପି କହିଛନ୍ତି।